ନାମରେ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଅଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଅଛନ୍ତି। ଆମମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଭଲରେ ଅଛୁ। ପ୍ରିୟ ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ବିଶ୍ୱାସୀଗଣ, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ସୁନ୍ଦର ପବିତ୍ର ଧର୍ମଶାସ୍ତ୍ର ବାଇବଲ ମଧ୍ୟରୁ କିଛି ଅଂଶ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ଵୀତିୟ ଆଗମନ ବିଷୟରେ କହିବା ପାଇଁ ଚାହେଁ। କହିବା ପୂର୍ବରୁ ଆମେ ଗୋଟିଏ ପ୍ରାଧାନ୍ୟ ଶବ୍ଦ ନେବା, ମୁଖ୍ୟ ଭୂମିକା ଆମେ କଥା ହେବା, ତାହା ହେଉଛି ଯୀଶୁ ଖ୍ରୀଷ୍ଟ କିପରି ଦ୍ଵୀତିୟ ଆଗମନ କରିବେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଜାଣିଅଛୁ କି ଯୀଶୁ ଖ୍ରୀଷ୍ଟ କି ପ୍ରକାର ଜଗତରେ ସେ ଆଗମନ କରିବେ ଏବଂ କେଉଁମାନଙ୍କ ପାଇଁ ସେହି ଆଗମନ ବହୁତ ଆବଶ୍ୟକତା ହେବ ଏବଂ କେଉଁମାନଙ୍କ ନିମନ୍ତେ ବହୁତ ଲଜ୍ଜାଜନକ ହେବ, ବହୁତ କ୍ଷତିଜନକ ହେବ। ଏହା ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଅନେକ ବାଇବଲ ମାଧ୍ୟମରେ ଏବଂ ଅନେକ ଭିଡ଼ିଓ ମାଧ୍ୟମରେ ଆମ୍ଭେମାନେ ଦେଖି ସମସ୍ତେ ଜାଣିଅଛୁ। ତାହା ମୁଁ କହିବା ପାଇଁ ଚାହେଁ ନାହିଁ। ଆଜି ମୁଁ କେତେ ଗୁଡ଼ିଏ ଅଂଶ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଚାହୁଁଛି। ତାହା ହେଉଛି ଯୀଶୁଖ୍ରୀଷ୍ଟ କି ପ୍ରକାର ଆଗମନ କରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ବିଷୟରେ ଆମେମାନେ ଶିଖିବା କି ପ୍ରଥମ ଅଂଶରେ ଏହି ପ୍ରକାର ଆମ୍ଭେମାନେ ଶିଖିବା, ଅନପେକ୍ଷିତ ଭାବେ ଆଗମନ କରିବେ। ମୋହର ପରମେଶ୍ୱର, ଆପଣମାନଙ୍କର ପରମେଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଅନପେକ୍ଷିତ ଭାବେ ଆଗମନ କରିବେ। ଏଥିପାଇଁ ଆମ୍ଭେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଗୃତର ସହିତ, ପ୍ରାର୍ଥନାର ସହିତ ଏବଂ ବିଶ୍ୱାସର ଦୃଢ଼ ଭିତରେ ଆମେ ଜୀବନ କାଟିବା ନିହାତି ଆବଶ୍ୟକତା ଅଛି। ଏବଂ ଯୀଶୁଙ୍କ ଦ୍ୱିତୀୟ ଆଗମନ କେବଳ ଚୋର ପରି ଉପସ୍ଥିତ ହେବ, ଯାହା ଧର୍ମଶାସ୍ତ୍ର ବାଇବଲ ମଧ୍ୟରେ ଆମ୍ଭେମାନେ ଶିଖିଥାଉ। ଚୋରମାନଙ୍କ ପରି ପରମେଶ୍ୱରଙ୍କର ଦିନ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବାକୁ ଯାଉଅଛି। ଏବଂ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ଜଗତବାସୀ ସମସ୍ତ ମନୁଷ୍ୟମାନେ ଶାନ୍ତି ନିରାପଦ ମନେ କରିବା ବେଳେ ଆଗମନ ସମୟ ହେବ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ଲୋକମାନେ ଶାନ୍ତି ଅନୁଭବ କରୁଥିବେ ଏବଂ ନିରାପଦ ବୋଲିକି ଭାବୁଥିବେ। ସେହି ସମୟରେ ହଠାତ୍ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ଏଥିପାଇଁ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ। ଏବଂ ଗର୍ଭବତୀର ମହିଳାର ପ୍ରସବ ସଦୃଶ ହଠାତ୍ ଯୀଶୁଙ୍କର ଆଗମନ ହେବ। ଯେତେବେଳେ ଗର୍ଭବତୀ ମା ମହିଳା ଜଣେ, ସେ ନିଜେ ମଧ୍ୟ ଜାଣିନଥିବ କି ଆଜି ମୋହର ଗର୍ଭ ପ୍ରସବ ହେବ। ଏହି ପ୍ରକାର ସମୟ ହେବ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିବେ, ଜଗତବାସୀ ଯେଉଁମାନେ କି ନିଜର ଶାରୀରିକ ଇଚ୍ଛା ଅନୁସାରେ ଜୀବନ କାଟୁଥିବେ, ନିଜର ମଜା ମଜଲିସ ପାଇଁ ତାହାଙ୍କର ଶରୀରକୁ ଲୀନ କରିଥିବେ, ସେହି ସମୟରେ ହିଁ ଯୀଶୁ ଖ୍ରୀଷ୍ଟଙ୍କର ହଠାତ୍ ଦ୍ୱିତୀୟ ଆଗମନ ହେବାକୁ ଯାଉଅଛି। ତେଣୁ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ଦ୍ୱିତୀୟ ଆଗମନ ଯେପରି ହଠାତ୍ ବିନାଶ ମନୁଷ୍ୟ ଉପରେ ଆସେ, ତଦ୍ରୂପ ଆସିବ। ଯେତେବେଳେ ହଠାତ୍ ମନୁଷ୍ୟ ଉପରେ ବିଶାଳ ବିପଦ, ବିଶାଳ କ'ଣ ହଠାତ୍ ସଙ୍କଟମୟ ଯେତେବେଳେ ଆସିଥାଏ, ତଦ୍ରୂପ ପରମେଶ୍ୱରଙ୍କର ଦିନ ଆଗମନ ହେବାକୁ ଯାଉଅଛି। ଆଉ ଯୀଶୁଙ୍କର ଦ୍ୱିତୀୟ ଆଗମନ କୌଣସି ପ୍ରକାର ମନୁଷ୍ୟ ମୁଖରୁ ବା ମୃତ ମୁଖରୁ ରକ୍ଷା ପାଇଲା ପରି ହଠାତ୍ ଆସିବ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କର ଏହି ପ୍ରକାର ଆଗମନ ହେବ କି ଦ୍ୱିତୀୟ ଆଗମନ କୌଣସି ପ୍ରକାର ମୃତ୍ୟୁ ମୁଖରୁ ରକ୍ଷା ନ ପାଇଲା ପରି ହଠାତ୍ ଆସିବ। ଆମେ ବଞ୍ଚି ପାରିବା ନାହିଁ, ଆମେ ଲୁଚି ପାରିବା ନାହିଁ, ଏହି ପ୍ରକାର ଦିନ ଆସୁଅଛି। ପ୍ରିୟ ବନ୍ଧୁଗଣ, ପ୍ରଥମ ତେସଲନୀକୀୟ ପୁସ୍ତକ 5 ପର୍ବ 2 ପଦରୁ 3 ପଦ ମଧ୍ୟରେ ଏହି ପ୍ରକାର ଲେଖାଯାଏ, କାରଣ ରାତ୍ରିର ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ରାତିର ଚୋର ଆସିଲା ପରି ଆସିବ।
ଯେତେବେଳେ ଲୋକେ ଶାନ୍ତି ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ। ପ୍ରିୟ ବନ୍ଧୁଗଣ, ଏହି ପ୍ରକାର ଅଦୃଶ୍ୟ ଭାବରେ ଏବଂ ଏହି ପ୍ରକାର ମହାଦୃଶ୍ୟ ବା କଷ୍ଟର ଦୃଶ୍ୟ ଆମମାନଙ୍କ ସମ୍ମୁଖରେ ଆସିବାକୁ ଯାଉଅଛି। ସେଥିପାଇଁ ପ୍ରସ୍ତୁତ ରହି, ସଚେତନ ରହି, ଜାଗ୍ରତର ସହିତ ପରମେଶ୍ୱରଙ୍କର ପଦବନ୍ଦନା କରନ୍ତୁ। ତେବେ ଆପଣମାନେ ଏବଂ ମୁଁ ସେହି ସମୟରେ ବଞ୍ଚିପାରିବା ଏବଂ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ହେଇପାରିବା। ସେଥିପାଇଁ ଆଉ ସେମାନେ କୌଣସି ପ୍ରକାର ରକ୍ଷା ପାଇବେ ନାହିଁ। ସେମାନେ ରକ୍ଷା ପାଇବା ପାଇଁ ଘୁରି ବୁଲିବେ, ଏଣେ ତେଣେ ଦୌଡ଼ିବେ, କିନ୍ତୁ ସେମାନେ ରକ୍ଷା ପାଇବେ ନାହିଁ। ସେଥିପାଇଁ ଆସନ୍ତୁ, ଆଜି ହିଁ ପରମେଶ୍ୱରଙ୍କର ନିକଟରେ ଫେରିବାର ସମୟ। ନିଜକୁ ବଦଳେଇକି ପରମେଶ୍ୱରଙ୍କ ଠାରେ ଉତ୍ସର୍ଗିତ କରି କ୍ରନ୍ଦନର ସହିତ ତାହାଙ୍କର ଆଗମନକୁ ଅପେକ୍ଷାରେ ରୁହନ୍ତୁ। ତେବେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପ୍ରତିଜ୍ଞା ରାଜ୍ୟରେ ଆମ୍ଭେମାନେ ଅଂଶ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।